ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, +2 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ବଡ଼ ଖବର। ମାର୍ଚ୍ଚ 7ରୁ ଆରମ୍ଭ ହୋଇ ମାର୍ଚ୍ଚ 30 ଯାଏଁ ଚାଲିବ ପରୀକ୍ଷା। କଳା, ବିଜ୍ଞାନ, ବାଣିଜ୍ୟ ମାନେ ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ ଏବଂ ଧନ୍ଦାମୂଳକ ଶିକ୍ଷାର ଥିଓରି ପରୀକ୍ଷା ମାର୍ଚ୍ଚ 7ରୁ ଆରମ୍ଭ ହେବ। ଥିଓରି ପରୀକ୍ଷା ପୂର୍ବରୁ ଆପଣଙ୍କର ଆରମ୍ଭ ହେବ ପ୍ରାକ୍ଟିକାଲ ପରୀକ୍ଷା। ଜାନୁଆରୀ 28ରୁ ଫେବୃଆରୀ 8 ମଧ୍ୟରେ ବିଭିନ୍ନ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପରୀକ୍ଷା ହେବ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା +2 ପିଲାଙ୍କ ପରୀକ୍ଷା କେବେ ହେବ ଓ କେତେଟାରୁ ଆରମ୍ଭ ହୋଇ କେତେଟାରେ ସରିବ, ତ ସେ ବିଷୟରେ ଆଲୋଚନା କରିବା। ଯଦି ଆପଣ 2019ରେ +2 ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି ବା ଆପଣଙ୍କର ଘରେ କୌଣସି ପିଲା +2 ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ଏଇ ଭିଡ଼ିଓକୁ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଅଧିକ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା ଏବଂ ଜାଣିବା +2 ଏକ୍ଜାମ୍ କେବେ ଆରମ୍ଭ ହେବ, କେତେଟାରୁ କେତେଟା ଆରମ୍ଭ ହେବ ଏବଂ କ'ଣ କ'ଣ ସବୁ ରୁଲ୍ ରହିଛି ଏବଂ ଆପଣଙ୍କର ଏକ୍ଜାମ୍ ହଲ୍ରେ ଆପଣଙ୍କର ଏକ୍ଜାମ୍ ଦିନ ସିସିଟିଭି ଲାଗିବ କି ନ ଲାଗିବ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଆପଣ ଯଦି +2 ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ହେଇଥାଉ, ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ, ତ ଆପଣଙ୍କର ଏକ୍ଜାମ୍ ଦିନ 10ଟାରୁ ଆରମ୍ଭ ହୋଇ ଆପଣଙ୍କର ମଧ୍ୟାହ୍ନ 1 ପର୍ଯ୍ୟନ୍ତ ଚାଲିବ ଏବଂ ପରୀକ୍ଷାର ପ୍ରଥମ ଦିନ ଅର୍ଥାତ୍ ଆପଣଙ୍କର 7 ମାର୍ଚ୍ଚ ଦିନ ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଦେବାକୁ ଥିବାବେଳେ ମାର୍ଚ୍ଚ 8 ତାରିଖ ଦିନ କଳା ବିଭାଗର ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପିଲା ପରୀକ୍ଷା ଦେବେ। ତ ଏନେଇ ଉଚ୍ଚ ପ୍ରାଥମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, +2 ପିଲାମାନଙ୍କର ପରୀକ୍ଷା ହେବ ମାର୍ଚ୍ଚ ଫାଷ୍ଟ ୱିକ୍ରେ। ତ ଆପଣ ଯଦି +2 ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ହେଉଥାଉ, ଆର୍ଟ୍ସ, କମର୍ସ, ସାଇନ୍ସ, ତ ଏଥିପାଇଁ ଆପଣମାନେ ପ୍ରିପେୟାର ହୁଅନ୍ତୁ, ତ ଭଲସେ ପଢ଼ନ୍ତୁ। ତ ଦେଖନ୍ତୁ, କିଛି ଦିନ ହେବ ଆପଣଙ୍କର ଏକ୍ଜାମ୍ ସରିଲା ଏବଂ ରେଜଲ୍ଟ ମଧ୍ୟ ବାହାରିଲା, ତ ପୁଣି ମୁଣ୍ଡ ଉପରେ ପରୀକ୍ଷା। ତ ସେଥିପାଇଁ ଆପଣମାନେ ମନ ଧ୍ୟାନ ଦେଇ ପାଠ ପଢ଼ନ୍ତୁ। ତ ସମୟ ବି ବହୁତ କମ୍ ରହିଛି। ତ ବହୁତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଏ ବର୍ଷ ଷ୍ଟ୍ରାଇକ୍ରେ ମାତିଥିଲେ। ତ ପାଠପଢ଼ା ଆପଣଙ୍କର କିଛି ବି ଅସୁବିଧା ହୋଇଥିବ। ତ ସେଥିପାଇଁ ଆପଣମାନେ ଭଲସେ ପ୍ରିପେୟାର ହୁଅନ୍ତୁ, ଭଲସେ ମନ ଧ୍ୟାନ ଦେଇ ପାଠ ପଢ଼ନ୍ତୁ। ଏବଂ ଆପଣଙ୍କର ଯେଉଁ ରହିଲା ସିସିଟିଭି କ୍ୟାମେରା କଥା, ତ ସେ ବିଷୟରେ କୌଣସି ବି ଅପଡ଼େଟ୍ ଆସିନାହିଁ। ତ ନିହାତି ଅପଡ଼େଟ୍ ଆସିଲେ ମୁଁ ଆପଣମାନଙ୍କୁ ସର୍ବପ୍ରଥମେ ଖବର ଜଣାଇବି, ଆପଣଙ୍କୁ ଅପଡ଼େଟ୍ ପହଞ୍ଚେଇବି ଆପଣମାନଙ୍କ ପାଖରେ। ତ ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଅଲଗା ସାଙ୍ଗସାଥିମାନେ ସମସ୍ତେ ଜାଣିପାରିବେ ତ ଏ ବିଷୟରେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, ଜୟ ଜଗନ୍ନାଥ, ଜୟ ଭାରତ।